ଭାଉଜ ବାह, ତମକୁ ତ ମୁଁ ଦେବୀ ବୋଲି ଭାବିଥିଲି, କିନ୍ତୁ ତମେ
ଇଏ ଦେବୀ ନୁହଁ, ଗୋଟାଏ ମାୟାବିନୀ। ଏଇଟା ସରନୀଳ ମୁହଁ ପଛପଟେ ଗୋଟେ ଭୟଙ୍କର ଚେହେରା ଲୁଚି ରହିଛି।
ସ୍ୱରାଜ, ଦୟାକରି ବନ୍ଦ କର ସ୍ୱରାଜ। ଆରେ ଲୋକମାନେ ଶୁଣିଲେ କ'ଣ କହିବେ, କ'ଣ ଭାବିବେ ସେମାନେ?
ସମସ୍ତେ କହିବେ ସ୍ୱରାଜ ହରିଚନ୍ଦନ ସ୍ତ୍ରୀ ଗୋଟେ ଚରିତ୍ରହୀନା, ଗୋଟେ କୁଳଟା, ଆଉ ଗୋଟାଏ ବେଶ୍ୟା।
ସ୍ୱରାଜ, ତୁ କ'ଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଗୋଟେ ସ୍ୱାମୀ ତା ଚତୁର୍ଥ ଜାଣୁଛି ତା ସ୍ତ୍ରୀ ସହିତ ଆଉ କାହାର ସମ୍ପର୍କ ଅଛି, ସେ ପାଗଳ ହବ ତ କ'ଣ ହବ ବାପା?
ଭାଉଜ, ତମେ ଏତେ ତଳକୁ ଖସି ଯାଇପାରିଲ। ତମେ ଯଦି ଆଉ କାହାକୁ ଭଲ ପାଉଥିଲ, ତାହେଲେ ଭାଇକୁ ବାହା ହେବା ପୂର୍ବରୁ ତମେ ମନା କରିଦେଲନି। ଶେଷ ତ
ଦୟାକରି ଦୟାକରି ତୁ ଚୁପ୍ ହେଇଯା ଆଇସା, ଦୟାକରି ତୁ ଚୁପ୍ ହେଇଯା। ବଡ଼ମାନଙ୍କ କଥା ଭିତରେ ମୁଣ୍ଡ ପୁରେଇବା ପାଇଁ ତୁ କିଏ? ଚୁପଚାପ ଯା ଏଠୁ, ଯା କହୁଛି।
ବାପା, ବାପା, ମୋ
ଆଉଟ୍! ୟୁଜଲେସ୍ କୋଟ୍।
ହେଲେ ଆପଣ ମତେ ଚୁପ୍ କରିପାରିବେନି ବାପା। ଆଜି ଏକଥା ସମସ୍ତେ ଜାଣନ୍ତୁ, ସମସ୍ତେ ଶୁଣନ୍ତୁ। ଶୁଣ ଫ୍ରେଣ୍ଡସ୍, ହରିଦ୍ୱାର ହରିଚନ୍ଦନ ବୋହୂ ଇଏ ସ୍ୱରାଜ ହରିଚନ୍ଦନ ସ୍ତ୍ରୀ ବିବାହ ପୂର୍ବରୁ ଆଉ କାହାକୁ ପ୍ରେମ କରୁଥିଲା, ଆଉ ଆଜି ଚତୁର୍ଥୀ ରାତିରେ ତା ପ୍ରେମିକ ତାକୁ ଗୋଟାଏ ଚିଠି ଲେଖିଛି।
ଏ ସ୍ୱରାଜ,
ଚିଠି।
ଏ ସ୍ୱରାଜ, ଦୟାକରି ବନ୍ଦ କର, ବନ୍ଦ କର ଏସବୁ, ବନ୍ଦ।
No, let's me finish my word, let's me finish. ଶୁଣ ଫ୍ରେଣ୍ଡସ୍, ମୋ ସ୍ତ୍ରୀର ପ୍ରେମ କାହାଣୀ ବିଷୟରେ ଶୁଣ। ତମେ ସିନା ମତେ ଭଲ ପାଇ ଆଉ କାହାକୁ ବାହା ହେଇଗଲ, ହେଲେ ମୁଁ ଆଜି ବି ତମକୁ ଭଲ ପାଉଛି।
ସ୍ୱରାଜ,
ତମେ ମୋ ଆତ୍ମାକୁ ଆଘାତ ଦେଇଛ, ତମେ କେବେ ଶାନ୍ତିରେ ରହିପାରିବନି। ମୁଁ ତମକୁ ଶାନ୍ତିରେ ରଖେଇ ଦେବିନି, ବର୍ବାଦ କରିଦେବି ତମକୁ, ପ୍ରତିଶୋଧ ନେବି, ପ୍ରତିଶୋଧ।
ଏ ସ୍ୱରାଜ, ଆରେ ଏସବୁ କଥା କହିବା ପୂର୍ବରୁ ତୋ ବାପା କଥା ଥରେ ଭାବି ପାରିଲୁନି? ଏ ବଂଶର ମାନ ଇଜ୍ଜତ କଥା ଥରେ ଚିନ୍ତା କରିପାରିଲୁନି?
ବାପା, ଭାଇଙ୍କ ଜାଗାରେ ଯଦି ମୁଁ ଥାନ୍ତି, ମୁଁ ବି ଠିକ୍ ଏଇ କଥା ହିଁ କହିଥାନ୍ତି। ଗୋଟେ ନବବିବାହିତ ସ୍ତ୍ରୀ ନାଁରେ ଏତ ସବୁ କଥା ଜାଣି ସାରିବା ପରେ କୋଉ ସ୍ୱାମୀ ବା ଧୈର୍ଯ୍ୟ ଧରି ରହିପାରିବ ପୁଣି ଚତୁର୍ଥୀ ରାତିରେ? ତେଣୁ ମୁଁ କହିବି ଭାଇ ଯାହା କହୁଛନ୍ତି ଟିକେ ବି ଭୁଲ କହୁନାହାନ୍ତି।
ନୋ, ସବୁତକ ଭୁଲ ହଉଛି ଆପଣଙ୍କର। ଆରେ ମୁଁ ବାରମ୍ବାର କହିଛି, ଯାହା ବିଷୟରେ କିଛି ଜଣା ନାହିଁ ଶୁଣା ନାହିଁ ତାକୁ ବୋହୂ କରିବାକୁ ନିଷ୍ପତ୍ତି ନେଇଗଲେ କେମିତି? କୁହା ନାହିଁ ବୋଲା ନାହିଁ, ରାସ୍ତା କଡ଼କୁ ଛୋଟ ଲୋକ ଝିଅଟାକୁ ଉଠେଇ ଆଣି କଣ ନା ହରିଚନ୍ଦନ ବଂଶର ବୋହୂ। ଏବେ ଦେଖିଲେ ତ,
ସ୍ୱରାଜ, ମଣିଷ ଜୀବନରେ ଏମିତି ଅନେକ ଛୋଟ ବଡ଼ ଭୁଲ ହେଇଯାଏ। ଭୁଲ କିଏ ନ କରୁଛି? ଭୁଲ ମୁଁ କରିଛି, ଭୁଲ ତୁ କରିଛୁ, ଭୁଲ ଆଇସା ବି କରିଛି। ହେଲେ ବୋହୂଟା ଯଦି କିଛି ଭୁଲ କରିଦେଇଛି, please Swaraj,
ଖାଲି ଭୁଲ ନୁହେଁ ବାପା, she is a criminal. ଆଉ ଏଭଳି କ୍ରିମିନାଲଟାକୁ ସୁଟ୍ କରିଦେବା ଉଚିତ।
ସ୍ୱରାଜ,
ଏଇ ଦେଖ, ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲାଣି। ମୁଁ କିଛି କରିବା ପୂର୍ବରୁ ତୁ ଏ ଘରୁ ବାହାରି ଯା।
ଏ ସ୍ୱରାଜ, ଆରେ ଘରର ବୋହୂ ସେ, ଘର ଲକ୍ଷ୍ମୀ, ଘର ଛାଡ଼ି ଯିବ କୁଆଡ଼େ?
ସିଏ ଏ ଘରୁ ଯିବ। ଏଭଳି ଗୋଟେ ବେଶ୍ୟାର ମୁହଁ ଚାହିଁଲେ ମୋ ମୁଣ୍ଡ ଟିକେ ବାଟ ଚାଲିପାରିବିନି।
ସ୍ୱରାଜ,
Get out, get out from my sight.
Swaraj, ଆରେ ମତେ ଟିକେ,
ଆପଣ ଟିକେ ଚୁପ୍ ରୁହନ୍ତୁ ବାପା। ମୋ ସ୍ତ୍ରୀ ସହିତ ମୁଁ ସଂସାର କରିବି, କିନ୍ତୁ ଆପଣ ନୁହନ୍ତି। କାଲି ସକାଳୁ ଯଦି ସିଏ ଘର ଛାଡ଼ି ନ ଯାଏ ତାହେଲେ ମୁଁ ସୁଇସାଇଡ୍ କରିବି। It's final and final.
ବାପା, ଭାଇକୁ ତ ଆପଣ ଭଲ ଭାବରେ ଜାଣିଛନ୍ତି, ସେ ନିଶ୍ଚୟ କିଛି ନା କିଛି ଭୁଲ କରି ବସିବେ। ତେଣୁ ଆପଣ ଏବେଠାରୁ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ, ପ୍ରକୃତରେ ଆପଣଙ୍କ ପାଖରେ କିଏ ବଡ଼, ଆପଣଙ୍କର ଏ 30 ବର୍ଷର ପୁଅ ନା 2 ଦିନର ଏ ବୋହୂ?
ଏ ଅଭିନବ, ଅଭିନବ, ଆରେ ମୋ କଥା ଟିକେ ଶୁଣିଯାଅ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଏ ଅଭିନବ, ଅଭିନବ।
ଏଥର ଆପଣ ଖୁସି ତ? ଆପଣଙ୍କ ଝିଅର ସଂସାର ବଞ୍ଚିଗଲା, ଆପଣଙ୍କ ଇଜ୍ଜତ ରହିଗଲା, ଆପଣଙ୍କ ମାନ ମର୍ଯ୍ୟାଦାରେ ଟିକିଏ ବି ଆଞ୍ଚ ଆସିଲାନି, ସବୁ କିଛି ଠିକ ହେଇଗଲା। ଖୁସି ତ ଆପଣ?
ଆରେ ମା, ଏଇ ପରିସ୍ଥିତିରେ ମୁଁ କ'ଣ କରିବି କ'ଣ ନ କରିବି କିଛି ଚିନ୍ତା କରିପାରୁନି ରେ ମା, କିଛି ଚିନ୍ତା କରିପାରୁନି।
କେତେ ମହାନତା ଦେଖେଇ ଏ ଗରିବ ଝିଅଟାକୁ ବୋହୂ କରି ଆଣିଥିଲେ ଆପଣ। ଏଇ ଦି ଦିନ ଭିତରେ ମୋ ଉପରେ ଏତେ ଖୁସି ଅଜାଡ଼ି ହେଇ ପଡ଼ିଲା ଯେ ମୁଁ ଭଗବାନଙ୍କୁ ବି ଭୁଲିଗଲି। କିନ୍ତୁ ହଠାତ୍ ଅଲଗା ପବନରେ ମୋ ସ୍ୱପ୍ନର ମନ୍ଦିର ଭାଙ୍ଗି ରୁଚି ଚୁରମାର।
ଆରେ ମା, ମୁଁ ସବୁ ବୁଝୁଛି ମା, ସବୁ ବୁଝୁଛି। ସ୍ୱରାଜ ଟିକେ ରାଗି ପିଲା, ହଠାତ୍ ତା ମୁଣ୍ଡକୁ ପିତ୍ତ ଚଢ଼ିଯାଏ। ହେଲେ ସେ ତୋତେ ଏମିତି ଘର ଛାଡ଼ି ଚାଲିଯିବା ପାଇଁ କହିବ, ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି ରେ ମା, କେବେ ଭାବିନଥିଲି।
ଗୋଟେ ବେଶ୍ୟାକୁ କଣ କୋଉ ସ୍ୱାମୀ ନିଜର ସ୍ତ୍ରୀ ବୋଲି କହିପାରିବ?
ମା,
ତାଙ୍କର କିଛି ବି ଭୁଲ ନାହିଁ ବାପା। ତାଙ୍କ ଜାଗାରେ ଯେକୌଣସି ପୁରୁଷ ଥାନ୍ତେ, ସେ ତ ଏଇଆ ହିଁ କରିଥାନ୍ତେ। ମୁଁ ତାକୁ କେବେ ବି ଦୋଷ ଦେବିନି ବାପା। ଦୋଷ ତ ମୋ ଭାଗ୍ୟର, ମୋ କପାଳର ଦୋଷ, ମୋ କପାଳର।
ନାଇଁ ନାଇଁ ମା, ନାଇଁ, ସେ କଥା କହନି ମା, ତୁ ସେ କଥା କହନି। ମୁଁ ବଞ୍ଚି ଥାଉ ଥାଉ ତୋର କିଛି କ୍ଷତି ହବାକୁ ଦେବିନି, ନାଇଁ, କିଛି କ୍ଷତି ହବାକୁ ଦେବିନି। ହେଲେ ମା, ସେ କଥା କ'ଣ କି, ସ୍ୱରାଜ ବର୍ତ୍ତମାନ ଟେନସନରେ ରହିଛି। ତୁ ଗୋଟା କାମ କର ମା, ତୁ 4-5 ଦିନ ପାଇଁ ତମ ଘରକୁ ଚାଲିଯା। ତାପରେ ସ୍ୱରାଜର ମୁଣ୍ଡ ଥଣ୍ଡା ହେଲେ ମୁଁ ତାକୁ ବୁଝେଇ ଦେଇ ମୁଁ ନିଜେ ଯାଇ ତୋତେ ତମ ଘରୁ ନେଇ ଆସିବି। ମାତ୍ର 4-5 ଦିନର କଥା ମା, କହ ମା।
ନଈ ଥରେ ସାଗରରେ ମିଶିଗଲା ପରେ ଆଉ ଫେରିବାର କିଏ ଦେଖିଛି? ଗଛରୁ ପତ୍ର ଥରେ ଝଡ଼ିଗଲା ପରେ ଆଉ ଯୋଡ଼ି ହବାର କିଏ ଦେଖି?
ନାଇଁ ନାଇଁ ମା, ନାଇଁ, ସେ କଥା କହନି ମା। ତୁ ମୋ ଘରର ବୋହୂ, ବୋହୂ ହେଇ ରହିବୁ। ସ୍ୱରାଜ ଦିନେ ତୋତେ ନିଶ୍ଚୟ ସ୍ତ୍ରୀର ସ୍ୱୀକୃତି ଦବ। ହେଲେ ମା, ଆଜି ତୋ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛି ମା, ତୁ ଆଉ କାନ୍ଦନି ମା। ମତେ ବହୁତ କଷ୍ଟ ଲାଗୁଛି ରେ ମା, ବହୁତ କଷ୍ଟ ଲାଗୁଛି।
କଷ୍ଟ ସହିବାର ଅଭ୍ୟାସ ମୋର ଅଛି ବାପା। କାନ୍ଦିବାଟା ମୋ ପାଇଁ ନୂଆ ନୁହେଁ। ଏ ଆଖି ଦିଟା ତ ଲୁହର ଯିବା ଆସିବା ବାଟ, ଅନବରତ ନୀତିଦିନିଆ କଥା, ଏମିତି ବହି ଚାଲିବ। ଅଭ୍ୟାସ ହେଇଗଲାଣି ବାପା। ମତେ ଜମାରୁ କଷ୍ଟ ଲାଗୁନି, କଷ୍ଟ ଲାଗୁନି ମତେ। ମୁଁ ଚାଲିଯିବି ଆପଣଙ୍କ ପୁଅର ଖୁସି ପାଇଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ହେଲେ ମା, ଏତେ ରାତିରେ ଯିବୁ କୁଆଡ଼େ? ନାଇଁ ନାଇଁ ମା, ନାଇଁ, ରାତିଟା ପାଇଯାଉ, ମୁଁ ନିଜେ ନେଇ ତୋତେ ଛାଡ଼ି ଦେଇ ଆସିବି। ତାପରେ 4-5 ଦିନ ପରେ ମୁଁ ନିଜେ ଯାଇ ତୋତେ ନେଇ ଆସିବି ରେ ମା। ରାତିଟା ପାଇଯାଉ।
ଯଦି ଯିବାର କଥା, ସକାଳେ ଯାଇ ଅପେକ୍ଷା କରି ଆଉ ଲାଭ କଣ? ଏଇ ରାତିରେ ଚାଲିଯିବାଟା ମୋ ପାଇଁ ଠିକ ହବ। ଠିକ
ଠିକ ଅଛି ମା, ଠିକ ଅଛି, ଚାଲ ମା ଚାଲ, ମୁଁ ବି ତୋ ସାଙ୍ଗରେ ଯିବି। ଆରେ ଚାଲ।
ନାଇଁ ବାପା, ଆପଣ ମୋ ସହିତ ଗଲେ ନିଦର ନାଗରଟା ଆହୁରି ଜୋରେ ବାଜିବ।
ତାହେଲେ ଏତେ ରାତିରେ ମୁଁ ତୋତେ ଜମା ଛାଡ଼ିବିନି।
ଆପଣଙ୍କୁ ମୋ ରାଣ ବାପା, ମୋ ରାଣ, ମୋ ରାଣ।
ରାଣ ପକେଇଦେଲୁ। ଆରେ ତୋ ସ୍ୱାମୀଟା ସିନା ତୋତେ ଘର ଛାଡ଼ି ଚାଲିଯିବା ପାଇଁ କହିଲା, ହେଲେ ମୁଁ କି ଅପରାଧ କରିଛି? କଣ ମୋର ଭୁଲ? କଣ ମୋର ଭୁଲ?
ଭୁଲ ଠିକର କଥା ନୁହେଁ ବାପା। ବାପା, ଗୋଟେ ସ୍ତ୍ରୀ ପାଇଁ ସର୍ବଶ୍ରେଷ୍ଠ ସମ୍ପଦ ହଉଛି ତା ସ୍ୱାମୀ। ନାରୀ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଏଇ ସିନ୍ଦୁର। କିନ୍ତୁ ସ୍ୱାମୀ ପର ହେଇଗଲେ ସିନ୍ଦୁର ମୂଲ୍ୟହୀନ ହେଇଗଲା। ସ୍ୱାମୀ ଅଛନ୍ତି, ସଂସାର ଭାଙ୍ଗିଗଲା। ସିନ୍ଦୁର ଅଛି, କିନ୍ତୁ ସ୍ୱାମୀ ଚାଲିଗଲେ, ସବୁ ମିଛ ହେଇଗଲା ନା? ମୋର ଏଇ ମିଛ ସଂସାର ଭିତରେ ମୋ ସ୍ୱାମୀର ସିନ୍ଦୁର ସତ ଲାଗୁନି।
ଏ କେଉଁ ଆଇନା, କେମିତି ଆଇନା, ଦେଖି ସେ ଆଇନା ପିନ୍ଧିଲା ସିନ୍ଦୁର, ତା ସ୍ୱାମୀ, ପଛରେ ସଂସାର, ମଝିରେ କାନ୍ଦୁଛି ବିଚାରୀ ସିନ୍ଦୁର। ଆଗକୁ ଯିବାକୁ ତାର ପାଦ ପଡୁନି। ସ୍ୱାମୀର ସିନ୍ଦୁର ସତ ଲାଗୁନି, ସ୍ୱାମୀର ସିନ୍ଦୁର ସତ ଲାଗୁନି।
ସ୍ୱାମୀର ସିନ୍ଦୁର ସତ ଲାଗୁନି, ସ୍ୱାମୀର ସିନ୍ଦୁର ସତ ଲାଗୁନି, ସ୍ୱାମୀର ସିନ୍ଦୁର ସତ ଲାଗୁନି, ସ୍ୱାମୀର ସିନ୍ଦୁର